ସେରିମନି ପାଇଁ ପୁରା ଧୁମ୍ ଧଡ଼କା ସଜବାଜ। ଦେଖନ୍ତୁ କେମିତି ସଜବାଜ ଆଉ ୟାର ଗେଟଅପ୍କୁ ଦେଖନ୍ତୁ। ମୋ ପାଇଁ ଆଜି ବାହା ହବ ବୋଲି, ମାନେ ମୋ ରିଙ୍ଗ ପିନ୍ଧିବ ବୋଲି ପୁରା ସଜ ବହୁତ। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଚା ପିଇବା ସରିଯାଇଛି ଆଉ ଘରକୁ ତ ଆସିଛି। ଆପଣମାନେ ତ କାଲି ଦେଖିଥିଲେ ମେହେନ୍ଦି ହେଇତି କରିଛି। ମାନେ ଭିଡ଼ିଓ କାଲି କିଛି ହିଁ କରିନଥିଲି, କାରଣ କାଲି ସବୁ କିଣାକିଣି ଟିକେ ଯାଇଥିଲୁ। ମାନେ ଭଉଣୀ ଜ୍ୱାଇଁଙ୍କ ପାଇଁ ସବୁ ଜୁଏଲେରୀ ମାନେ କିଣା ହେଲା, ମୁଦି, ତା ସାଙ୍ଗରେ ଆଉ କସ୍ମେଟିକ୍ ଯାହା ସବୁ ଜିନିଷ କିଣାକିଣି ଥିଲା। ତ ସେଥିପାଇଁ ଆଉ ମୁଁ କିଛି ଭିଡ଼ିଓ କାଲି କରିପାରିନି। ଆଉ ସେଥିପାଇଁ ହଁ, ତ କାଲିର ଭିଡ଼ିଓ ଯାହା ଟିକେ ଟିକେ କ'ଣ ରଖିଥିଲି, ଆପଣମାନଙ୍କୁ ସେଇଟା ବି ମଧ୍ୟ ସେୟାର କରିନେବି। ତ ଏବେ ତ ଫ୍ରେଣ୍ଡସ୍ ସମସ୍ତେ ଗାଧୁଆ ପାଧୁଆରେ ବସିଛନ୍ତି, କାରଣ ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ମୁଁ ତ ଟିକେ ଡେରିରେ କାଲି ଆମେ ଶୋଇଥିଲୁ, ମାନେ ଏମିତି କଥାବାର୍ତ୍ତା ହେଇକି ଶୋଇଲା ବେଳକୁ 2ଟା ହେଇଯାଇଥିଲା। ଆଜି ତ 9ଟା ବାଜିଗଲାଣି, ଚା ପିଇବା ସରିଯାଇଛି। ଆଉ ସୂର୍ଯ୍ୟ ଯାଇଛନ୍ତି ବାଥରୁମ୍। ସୂର୍ଯ୍ୟ ବି କାଲି ରାତିରେ ଆସିଯାଇଛନ୍ତି। ଆଉ ଗୁଗୁଲ ବି ଗାଧଉଛି। ସମସ୍ତେ ଏମିତି ଗାଧୁଆ ପାଧୁଆ ତାଙ୍କର କାମ ଚାଲିଛି, କାରଣ ଆଜି ହେଉଛି ଭଉଣୀର ରିଙ୍ଗ ସେରିମନି। ଆପଣମାନେ ବି ସେଇଟା ଦେଖିବେ, ମନ୍ଦିରରେ ହିଁ ହେବ ସେଇଟା। ଯେହେତୁ ଭଉଣୀର ଆମର ଯାଚଙ୍ଗା ରଖା ହେଇଥିଲା ମନ୍ଦିରରେ ହେବ ବୋଲି, ନହେଲେ ଆମର ଆମ ଗାଁ ମନ୍ଦିରରେ ମାଳି ଟେକିକିରି ଆମେ ତାପରେ ଯିବୁ ମନ୍ଦିରକୁ। ଯାଇକିରି ଯାହା ନିର୍ବନ୍ଧର ଯାହା ଯେମିତି କାର୍ଯ୍ୟକ୍ରମ, ଖାଇବା ପିଇବା ବ୍ୟବସ୍ଥା ସେଠି ବି ରହିଛି। ଆଉ ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତ। ଆଉ ଆମର ଧୀରେ ଧୀରେ ଗେଷ୍ଟ ବି ଆସିଲେଣି ଘରକୁ। ଆଉ ଭାଇର ଶଳା ଆଉ ଆମ ମାମୁଁ, ପିଇସା ଏମିତି ସବୁ ଜଣେ ଜଣେ ଆସିଗଲେଣି ଅଲରେଡ଼ି। ତ ଏଇଠି ଆପଣମାନଙ୍କ ସହିତ ଟିକେ କ୍ଲୋଜ୍ ମାନେ ଓପନିଂ ଦେଇକିରି ତାପରେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଲି। ତ ମୁଁ ଗାଧେଇନି, କାରଣ ବାଥରୁମ୍ରେ ସୂର୍ଯ୍ୟ ଯାଇଛନ୍ତି, ଗୁଗୁଲ ଯାଇଛି, ବାପ ପୁଅ ଗାଧଉଛନ୍ତି। ସେମାନେ ଆସିଲା ପରେ ମୋର ଗାଧୁଆ ପାଧୁଆ। ଆଉ ବୋଉ ଭାଇ ସମସ୍ତେ ତ ପୁରା କାମରେ ବ୍ୟସ୍ତ। ବଡ଼ ଭାଇ ତ ବହୁତ କାମରେ, କାରଣ ତା ଉପରେ ସବୁ କାମ। ସିଏ ପୁରା ଏଇନେ କାମରେ ପୁରା ବ୍ୟସ୍ତ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ତ ଗାଧେଇନି, ତ ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଯାହା ଯାହା ଭିଡ଼ିଓ ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛୁ? କ'ଣ କରିବୁ? ଆସେ, ଆସିଲୁ, ଆସିଲୁ, ଆସିଲୁ। ବାପାଲେ ହିରୋ, ଯିବୁ ପିସାରକୁ, ପିସାଙ୍କ ପାଖକୁ ଯିବୁ। କାହାଏ ପିସା ଟିକେ ଦେଖିଲୁ କେମିତି କହୁଛି ପିସା।
ଯେବେ ଶୁଣିବ।
ହଁ।
ମୁଁ ଖାଲି
ଗୁଡ୍ ମର୍ଣ୍ଣିଂ। ହଁ।
ପାନର ବେକର ଯୋଉ ଲାଗି
ଅଧା ସରିଯାଇଛି, ଯାହାରି ଡାଇନିଂକୁ ଯାହାରି ଡାଇନିଂରେ ବସେ। ମୋ ହେଲମେଟଟା ସୂର୍ଯ୍ୟ ନେଇକିରି ଆସିଛନ୍ତି କାଲି। ହେଲମେଟଟା କ'ଣ ସେଇଠି ଥୁଆ ହେଇଛି? ନାଇଁ, ମୋର ବୋଧେ ସୂର୍ଯ୍ୟ, ସେଇଟା ମୋର। ଏସବୁ ଠାକୁରଙ୍କ ଜିନିଷ ଥୋଇଛୁ। ଟିକେ ଟିକେ କ'ଣ କରିଦେବା ଭିଡ଼ିଓ, ଟିକେ ଟାଇମ୍ ହେଉନି। କୁନୁ ଭାଇ ଆଇଲାଣି।
ଏପଟକୁ ରଖିଦେ, ନହେଲେ ଏପଟକୁ ନେଇ
କୁନୁ ଭାଇ ତ ଭଲ ପଞ୍ଜାବୀ ପିନ୍ଧିକି ଆଇଛି ଆଉ। ହଁ, ହେଇଠି ପରା।
ଗଳେଇ ଦଉନୁ କେତେ, ନହେଲେ ମୋର ଟାଇଟ୍ ଗଳେଇ ଦେ। ହାତଟା ଗଳେଇ ଦଉନୁ। ଚପଲଟା କଣ ପିନ୍ଧିଗଲୁ? ଗୋଟେ ଭଲ ଗୋଟେ ସଫା ଟିକେ କରିଦେଲୁନି ତ। ଗାଡ଼ି କହିଥିଲେ ଗାଧୁଆ ସଫା କରିଦେଲୁ ତ।
ପଞ୍ଜାବୀକୁ ଏଇଟା ଭଲ ଲାଗିବ ଯେ, ପଞ୍ଜାବୀକି ଚପଲଟା ଭଲ ନା।
ହାଫ୍ ଦରକାର, ହାଫ୍ ପିନ୍ଧିବ ମା ବଢ଼ିଆ ଲାଗିବ, ଯେତେ ଭଲ ଲାଗିବ। ତାହେଲେ ତ ମତେ ଦେଇକି ଯିବା, ମତେ ଜାଣିଥିବ ମୁଁ ମତେ।
କ'ଣ କରୁଛନ୍ତି? ଏଇଟା ସବୁ ଆଇଲେଣି ଲୋ ସମସ୍ତେ। ଫ୍ରେଣ୍ଡସ୍, ଭଉଣୀର ରିଙ୍ଗ ସେରିମନି ପାଇଁ ପୁରା ଅଲରେଡ଼ି ତୟାର ହେଇଯାଇଛି। ମୋର ତ ଟିକେ ଟିକେ ଅଧା ମେକଅପ୍ ଚାଲିଛି। ତ ଦେଖ, ପଛପଟେ ଦେଖା ତ। ଏ ବାବା, ପଛପଟେ ଖୋସା ଇଲା ବାପା ଲୋ, ପୁରା ଆଜି ପୁରା ଜଳୁଛି। ଆଉ ଦେଖା ତ, ମସ୍ତ ପିନ୍ଧେଇଛନ୍ତି। ଆମର ଜଣେ ଖୁଡ଼ି ପିନ୍ଧେଇ ଦେଇଛନ୍ତି ଶାଢ଼ୀ। ଆଉ ଆକ୍ଚୁଆଲି ମୁଁ ଫୋନ୍ଟା ବି ନେଇନଥିଲି, ନହେଲେ ସେ ଖୁଡ଼ିଙ୍କର ଭିଡ଼ିଓ ବି ଆପଣମାନଙ୍କୁ ଟିକେ ସେୟାର କରିଦେଇଥାନ୍ତି, କିନ୍ତୁ ଆକ୍ଚୁଆଲି ଫୋନ୍ ନେଇନଥିଲି। ତ ଠିକ୍ ଅଛି, ଏବେ କେମିତି କ'ଣ ଲୁକ୍ସ ଦେଖାଯାଉଛି ଆପଣମାନେ କହିବେ। ତ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଦେଖନ୍ତୁ। ମୁଁ ତାର ସାନ ଭଉଣୀ ହେବି, ମାନେ ମୁଁ ଶାଳୀ ହେବି ଆଜି। ମାନେ ଦେଖନ୍ତୁ, ୟା ଗେଟଅପ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ଯାହା ଟିକିଲି ଲଗେଇନୁ ନା?
ନା।
ଯାହା ଟିକିଲିଟା ଲଗେଇଦିଏ, ମୁଁ ବି ଲଗେଇନି କିଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ଲାଷ୍ଟ ଲୁକ୍ଟା ଆପଣମାନେ ଦେଖିବେ। ତ ଅଧା ଅଧା ଆମର ଚାଲିଛି, ଆଉ ଲାଷ୍ଟ ଟାଇମ୍ଟା ଆପଣମାନେ ଦେଖିବେ। ଆଉ ତ ସିଏ ତା ଗେଟଅପ୍ଟା ଦେଖନ୍ତୁ, ମୋ ଗେଟଅପ୍ଟା ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି। ଆଉ ଗାଡ଼ି ଆଇଲାଣି ଏଇଠି। ଆଲୋ, ଗାଡ଼ି ଆସିଲାଣି ଏଇଠି। ଫ୍ରେଣ୍ଡସ୍, ଏବେ ଏଇଠି ଆମେ ବାହାରି ଗଲୁ ପୁରା। ଦେଖନ୍ତୁ ସମସ୍ତଙ୍କ ଲାଷ୍ଟ ଲୁକ୍ଟା କେମିତି ଦେଖାଯାଉଛି।
ଆଉ କଣ କହିବି ଯେ?
ମୁଁ ରଖୁଛି, ଟିକେ ବ୍ୟସ୍ତ ଅଛି। ସେମାନେ ହସୁଛନ୍ତି ମୋତେ ଦେଖିକିରି। ଗାଡ଼ି ବି ଆମର ଅଲରେଡ଼ି ଆସି ସାରିଲାଣି, ଆମେ ବି ଏଇଠି ବାହାରି ଗଲୁଣୁ। ଦେଖନ୍ତୁ ଲୁକ୍ଟା। ସେଟା କ'ଣ କହିଲୁ? ଆଲେ ଦେବରିଆ କଣ ଆଗ ପଳେଇଛନ୍ତି? ଆମ ପୁଅ କୁଆଡ଼େ ଗଲା?
ପୁଅ ଅଛି, ନନା ପୁଅ ଅଛି, ସବୁ ସିଆଡ଼େ।
ଗୁଦୁ ଲାଗିନି ସେଥିରେ।
ବଢ଼ିଆ ଦେଖାଯାଉଛି ନା? ତ ଆମେ କେମିତି ଦେଖାଯାଉଛୁ ଦି ଭଉଣୀ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ରିଙ୍ଗ ସେରିମନି ପାଇଁ ପୁରା ଧୁମ୍ ଧଡ଼କା ସଜବାଜ। ଦେଖନ୍ତୁ କେମିତି ସଜବାଜ, ଆଉ ୟାର ଗେଟଅପ୍କୁ ଦେଖନ୍ତୁ। ମୋ ପାଇଁ ଆଜି ବାହା ହବ ବୋଲି, ମାନେ ମୋ ରିଙ୍ଗ ପିନ୍ଧିବ ବୋଲି ପୁରା ସଜ, ବହୁତ ସଜ ହେଇଯାଇଛି।
ହଉ, ଆଟା ନେଲୁ ନଥିଲୁ।
ଆଉ ଲୁକ୍ସଟା ଦେଖନ୍ତୁ କେମିତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଗାଡ଼ି ତ ଅଲରେଡ଼ି ଆସି ସାରିଲାଣି, ତ ଚାଲନ୍ତୁ ଯିବା।
ବାଏ।
ଗାଡ଼ିଟା ଉପରକୁ ଉଠେଇ ଦିଅ। ଏ ସେଟା ଥିବ, ଭାଙ୍ଗିଯିବ, ଗଳି ପଡ଼ିବ, ଉଠି ପଡ଼ିବ।
ପୁଅ ଏତିକି ଖାଇବନି।
ମିଠା ଖାଇବ ଦେବି।
ସେ ଏଇଠି ନିର୍ବନ୍ଧ କଲେ, ତାହେଲେ ସେଠି କାହିଁ କଣ ପାଇଁ?
ସେଠି କେକ୍ କଟା, ରିଙ୍ଗ ପିନ୍ଧା।
ଏଟା କହିଲେ?
ସେଇଆ।
ପୁଅ ଘରେ କହିଥିଲେ? କିଏ କହିଥିଲେ?
ଆମେ କହିଛୁ।
ସେ ଏବେ ତ କହୁଛନ୍ତି ଆମେ ଜାଣିଥିଲେ ଅଧା ପିଲାମାନେ ସେଠି ଅଧା ଆମେ
ନାଇଁ, ପାସ୍ କାହିଁ?
ନାଇଁ। ନାଇଁ।
ଏଠି ଯାଇଛୁ।
ନାଇଁ ନାଇଁ, ବଡ଼ ଝିଅ ଜ୍ୱାଇଁ ନାହିଁ କରିଛି। ପୁଅ କାଇଁ? ଯା, ଆ ଆ।
ଏ ଟିକିନା କୁଆଡ଼େ ଗଲା? ଟିକିନା କୁଆଡ଼େ ଗଲା?
ଫୋନ ବି କାହା ରିସିଭ୍ କରିବେନି।
ଆରେ ଟିକିନା କାଇଁ?
ଏ ପୁଅ, ଆଲୋ କା ସିପୁନୁ କାଇଁ? ହଉ ଚାଲ।
ଆସ ଆସ ଆସ, ଟିକିନା ଗୁଡ଼ା ଆଗେ ଟିକିନା।
ଟିକେ ପାସ୍ ପଇସା ଦେଇ। ନାଇଁ, ଘରକୁ ଟିକେ।
ମୁଁ ଏତେ କାହା ଫୋନ ଉଠେଇ ପାରିବିନି ୟାର।
ବାବୁକୁ ସାଙ୍ଗରେ ବୋଉକୁ ଦେଇଦିଅ, ବୋଉ କଥା ହେଇଯିବ।
ହଁ ବାବୁ, ହଁ ହଁ, ପୁରା ବାହାରେ ସବୁ। ହଁ ହଁ, ଗଲାଣି ସବୁ ଗାଡ଼ି।
କଣ ଡିକିଟା ଖୋଲିଲୁ, ଡିକିରେ ପୁରେଇ ଦେ ଏଇଟା।
ନାଇଁ ନାଇଁ, କିଛି ଯାଉଛନ୍ତି। ହଁ ହଁ।
ବାପା ପୁରା ରାଜନୀତି ଭଳିଆ ସବୁ ବାହାରିଛନ୍ତି ଧଳା ପିନ୍ଧିକିରି। ବାପା, ପୁରା ରାଜନୀତି ଆଉ ଜୋର। ଆସିବୁ, ଯା ଘରକୁ ଯା, ଯା ଘରେ ଭଲ କି ପୋଛିକିଆ। ବାପାଙ୍କୁ କାହିଁ ଡାକୁଛୁ? ଭଗବାନ, ଏଇଠି ବାହାରିଲା ବେଳକୁ ସେ କରିଦବ ବା। ପାପା, ୱାଚଟା କଣ ଏମିତି ପିନ୍ଧିଛୁ?
କଣ ପିନ୍ଧିଛି?
ସିପୁ, ସିପୁନୁ, ଏ ଅନେଇଲୁ ଅନେଇଲୁ, ଇଏ କିଏ କି, ଇଏ କିଏ କି? ତାହେଲେ ଇଏ କୁଆଡ଼େ ଯାଇଥିଲା ଏତେ ଝାଳ ନାଳ ହେଇଛି?
ହାଇ।
ଟିକେ ହାଇ।
ହାଇ।
ଗୁଗୁ ଭାଇ ଆମର ଛାଡୁନାହାନ୍ତି। ହଁ, ଗାଲ ପୁରା ନାଲି ପଡିଯାଇଛି, କେତେ ଝାଳ ହେଇକି। ମାମୁଁ, ମାମୁଁ, ତ ମାମୁଁ ଅଛନ୍ତି ପଛରେ, ତ ମାମା ଆଉ ତ ମାମୁଁ, ବୁଝିଲୁ? ଓଇ ସିପୁ, ନେଲ, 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 ନେଲ। ଏଇ ଅନା ସିପୁନୁ, ଇଏ କି, ଇଏ କି ହେଲେ, ଇଏ କଣ ଏମିତି ମୁହଁ କରିଥିଲ? ଯାଉଛି ପୁରା ଭୋଜି ଖାଇବ ଆଉ। ନା ଭୋଜି ଖାଇବୁ? ଏ କିନ୍ତୁ ହସୁଛି ଦେଖ।
ଆଜି ଖାଇନି କିଛି ଲୋ।
ଆଁ? ସମସ୍ତେ ବାଉଳା। ଗୁଗୁ, ତୁ ପାଣି ପିଇଲୁ ନା?
କେହି
ଭଲ, ପୁରା ସବୁ ବାଉଳା ହେଇଯାଇଛନ୍ତି। ଗୁଗୁ ଖାଇଥିଲା ଉପମା ତରକାରୀ ଖାଇଛି।
ମାମା, ମାମା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ତାରାଦେଇଙ୍କଠି ପହଞ୍ଚିଗଲୁ, ଯେଉଁଟା ଉଗ୍ରତାରା ଜାଗାରେ। ତ ଦେଖନ୍ତୁ, ମନ୍ଦିରକୁ ଟିକେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଏବେ ଯିବା। ତ ଏଇଟା ହିଁ ହେଉଛି ମନ୍ଦିର ଭିତର। ତ ଏଇଟା ତାର ଚତୁଃପାର୍ଶ୍ୱ। ତ ଏଇଠି ଦେଖିପାରୁଥିବେ, ଠାକୁରଙ୍କର ସବୁ ମାନେ ଚିତ୍ର ବି ହେଇଛି, ବହୁତ ବହୁତ ବଢ଼ିଆ ହେଇଛି।
ଏଇଠି ଦୀପ ଏଇଠି ଲଗା ହବ ବୋଧେ।
ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ପ୍ରଥମେ ତ ଆମେ ଆଗ ଠାକୁରଙ୍କୁ ଦର୍ଶନ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ସବୁ ହିଁ ଠାକୁରଙ୍କ ପାଇଁ ଲାଗୁଛି। ଏଇ ମାନେ ମଙ୍କିଟେ ଦେଖନ୍ତୁ, ଏଇ ଭିତରେ କିନ୍ତୁ ହେଉଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ପ୍ରଥମେ ଆଗ ଠାକୁରଙ୍କୁ ଦର୍ଶନ କରିନେବା। ଏଇଠି ସମସ୍ତଙ୍କର ବାହାଘର ଯେଉଁଠି ଯାହା ହେବା କଥା, ଏଇଠି ହିଁ ହେଉଛି। ତ ଏପଟେ ବି ଦେଖନ୍ତୁ, ମନ୍ଦିର ପ୍ରବଳ ଗହଳି।
ସିନ୍ଦୁର।
ହଁ, ସିନ୍ଦୁର ମାଗିଦେବା ଏଇନା।
ସିନ୍ଦୁର ଟିକେ, ସିନ୍ଦୁର।
ଦାଦା, ଟିକେ ସାଇଡ୍ ଦେଲେ ଦାଦା। ଏଠି ସବୁ ଦି ଶଳା, ଦି ଭିଣେଇ, ଦି ଜଣ ଯାକ ଏଇଠି ହିଁ ଅଛନ୍ତି। ଉଠଉଛି, ଉଠଉଛି, ଉଠଉଛି। ମୋର ଆଗ ବ୍ଲଗଟା ପଡ଼ିଯାଉ।
ଭାଇ, ଶୁଣିଛ ନା?
କୁଆଡ଼େ ପଳେଇଛି ବାହାରକୁ। ପୁଅ ତାଙ୍କ ଦି ଜଣ ଯାକ କୁଆଡ଼େ ଗଲେ?
କଣ ଆଣିବ?
ପୁଅକୁ।
ବୁବୁଲି, ତ ଜୋତା କୋଉଠି ରଖିଛୁ? ତୋ ସୁଜ୍ ତୋର କାଇଁ? ହଁ, ଅଛି, ଅଛି, ଅଛି। ସେ ଏଇଠି ବୁଲୁଛନ୍ତି। ତାକୁ କାଇଁ ଧରୁଛୁ? ଆଉ ଧରେନି, ସେ ରଖିଦେ। ଆଁ?
ଭିଡ଼ିଓ କିଏ କରିବ?
କରିବା ନା, କରିସାରିଲେଣି ନା, କରିସାରିଲେଣି।
ଭିଡ଼ିଓ ଟିକେ ଆସିବ।
ଓ, ଆସିବ, ଭୋଜି ଖାଇବ ପୁରା ଜୋର ଏଇନେ ଆଉ।
ଭୋଜି ଖାଇବିନି, ମୋ ଭଉଣୀର ପରା ଆଜି ନିର୍ବନ୍ଧ, ରିଙ୍ଗ ସେରେମନି।
ଯା ହଉ।
ଆଉ ଏଇ ଯୋଉ ଉଗ୍ରତାରା ମନ୍ଦିରରେ ଆଜି ମୋ ଭଉଣୀର ଆଜି ରିଙ୍ଗ ସେରେମନି ହେଉଛି। ଆଉ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଯାଅ, ବହୁତ ଖୁସି ହୁଅ, ଏନ୍ଜୟ କର। ଆଉ ଏ ସବୁ ହାଡ଼ିଆ ତାରିକା କାଇଁ ସେପଟେ ଠିଆ ହେଇଛନ୍ତି? ଆସୁନାହାନ୍ତି, ଆଉ ଭିତରକୁ ଆସୁନ।
ଏବେ ଚାଲିଛି ପୁରା ଲାଇଭ୍ ଭିଡ଼ିଓ ପଡ଼ିବ ଆଜି ଏଥିରେ, ୟୁଟ୍ୟୁବରେ। ମାରିଲା ଛିଟିଲା ସେଠି ମୋ ପୁଅ ଆଜି ମତେ ଖୁସି ଫିଲ୍ମ ଦେଖି ଯାଇଛି। ସେ ଗୋଟେ ବ୍ଲଗ।
ଭଉଣୀର ନିର୍ବନ୍ଧ।
ଭୋଜି ଖାଇବାକୁ।
ଭୋଜି ଖାଇବୁ, ଏନ୍ଜୟ କରିକି ଯିବୁ।
ବାସ୍, ଭଲ ଏନ୍ଜୟ କର। ଆଉ ଠାକୁର ଦର୍ଶନ କଲ?
ଏମାନେ ସବୁ ଜନ୍ମ ସେଇଠି, ତାପରେ ଏବେ ଆମର
କାନ୍ଦୁଛୁ?
ମାନେ ଏଇ ଯୋଉ ମାଣିପୁରୀ ବାକି
ଚାଲ, ଝିଅର ମା କିଏ? ଝିଅ ପୁଣି କିଏ? ଝିଅ ରହିଲା କେତେ? ବାହା ହେଇଯିବ ତ, ସେଥିପାଇଁ କାନ୍ଦୁଛି। ଆଉ ନିର୍ବନ୍ଧ ତ, ସେଥିପାଇଁ କାନ୍ଦ ଲାଗୁଛି।
ଆରେ ଝିଅ।
ହଁ, ସେରିମନି, ରିଙ୍ଗ ସେରିମନିଟା। ଓ ମିଡିଏଟର ଭାଇ, ଓ ମିଡିଏଟର ଭାଇ, ଆଗ ଆସ ତମେ, ଆସ ଆସ। ଆଉ କ୍ୟାପ ପିନ୍ଧିକିରି ରହିଲେ ହବନି, ମିଡିଏଟର ହେଇଛ ଆଉ। ହଁ? ଆସ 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 ଆସ। ସେ ଡାକିକି ନେଇଯାଆନ୍ତୁ।
ରାଜ ସିଂର ବିବାହ ଆପଣଙ୍କ କନ୍ୟା ମମତା ସହିତ ଦେବୀ ସତ୍ୟ ସତ୍ୟ ବିବାହ ସତ୍ୟ। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ। ଜଗନ୍ନାଥ ତାଙ୍କ ମୁହଁକୁ ଚାହିଁକି ଦଶ ଦିଗପାଳ ଏବଂ ଭଗବତୀ ଉଗ୍ରତାରାଙ୍କୁ ସାକ୍ଷୀ ରଖି କହୁଅଛି ଯେ ମୋର କନ୍ୟା ଆୟୁଷ୍ମତୀ ମମତାର ବିବାହ ଆପଣଙ୍କ ଭଣଜା ରାଜ ସିଂ ସହିତ ଦେବୀ ସତ୍ୟ ସତ୍ୟ ବିବାହ ସତ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ। ଜଗନ୍ନାଥ, ଦଶ ଦିଗପାଳ ଏବଂ ଭଗବତୀ ଉଗ୍ରତାରାଙ୍କୁ ସାକ୍ଷୀ ରଖି କହୁଅଛି ଯେ ମୋର କନ୍ୟା ଆୟୁଷ୍ମତୀ ମମତାର ବିବାହ ଆପଣଙ୍କ ଭଣଜା